ଟେଷ୍ଟ କ୍ରିକେଟରୁ ନିଜର କ୍ୟାପ୍ଟେନସିପ୍ ଛାଡ଼ିବା ପରେ ବେଷ୍ଟ କ୍ୟାପ୍ଟେନ୍ ବିରାଟ କୋହଲି ଏବେ ଚର୍ଚ୍ଚାରେ। କ୍ୟାପ୍ଟେନସିପ୍ ଛାଡ଼ିବା ପରେ ବିରାଟଙ୍କ ଅନେକ ଫ୍ୟାନ୍ ମଧ୍ୟ ନିରାଶ ହୋଇଛନ୍ତି ଏବଂ ବିରାଟଙ୍କ ଏହି ନିଷ୍ପତ୍ତି ପରେ ପତ୍ନୀ ଅନୁଷ୍କା ଶର୍ମା ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ବିରାଟ କୋହଲିଙ୍କ ପାଇଁ ସୋସିଆଲ ମିଡିଆରେ ଏକ ଭାବପୂର୍ଣ୍ଣ ଚିଠି ଲେଖିଛନ୍ତି ଅନୁଷ୍କା। ଇନଷ୍ଟାଗ୍ରାମରେ ସ୍ୱାମୀ ବିରାଟ କୋହଲିଙ୍କୁ ଚିଠି ଲେଖି ଅନୁଷ୍କା ମନେ ପକାଇଛନ୍ତି ତାଙ୍କ ପୁରୁଣା ଦିନର ସ୍ମୃତିକୁ। ଅନୁଷ୍କା ଲେଖିଥିବା ପୋଷ୍ଟରେ ଧୋନିଙ୍କଠାରୁ ଆରମ୍ଭ କରି ତାଙ୍କ ଝିଅ ଭାମିକା କଥା ରହିଛି। ଅନୁଷ୍କା ତାଙ୍କ ପୋଷ୍ଟରେ 2014ର ସେହି ଦିନକୁ ମନେ ପକାଇଛନ୍ତି, ଯେଉଁଦିନ ବିରାଟଙ୍କୁ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ତେବେ ଆସନ୍ତୁ ଶୁଣିବା ସେ ଚିଠିରେ କ'ଣ ଲେଖା ରହିଛି।
ମୋର 2014ର ସେଦିନ ମନେ ଅଛି, ଯେଉଁଦିନ ତୁମେ ମୋତେ କହିଥିଲ ମୋତେ ଟେଷ୍ଟ କ୍ରିକେଟରେ ଅଧିନାୟକ କରିଦିଆଯାଇଛି। କାରଣ ସେଦିନ ଏମ୍ଏସ୍ ଧୋନି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଇଦିନ ଧୋନି, ତୁମେ ଆଉ ମୁଁ ଏକା ସାଙ୍ଗରେ କଥା ବି ହୋଇଥିଲେ। ଧୋନି ମଜାକରେ କହିଥିଲେ ଯେ ଦେଖିବ, ତୁମ ଦାଢ଼ି ଖୁବ୍ ଶୀଘ୍ର ଧଳା ହୋଇଯିବ। ଏ କଥାରେ ଆମେ ସେଦିନ ବହୁତ ହସିଥିଲେ। ଅଧିନାୟକ ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆ ଯାହା ହାସଲ କରିଛି, ସେଥିପାଇଁ ମୁଁ ଗର୍ବିତ। ସେଇଦିନଠାରୁ ତୁମ ଦାଢ଼ି ଧଳା ହେବା ସହିତ ତୁମ ମଧ୍ୟରେ ମୁଁ ଅନେକ କିଛି ଦେଖିଛି। ମୁଁ ତୁମ ପାରିପାର୍ଶ୍ୱିକ ସ୍ଥିତି ସହିତ ତୁମ ଭିତରେ ଅନେକ ଉନ୍ନତି ଦେଖିଛି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ଭାବରେ ତୁମେ ଏବଂ ପୂରା ଟିମ୍ ଯେଉଁ ଉପଲବ୍ଧି ହାସଲ କରିଛି, ସେଥିପାଇଁ ମୁଁ ଗର୍ବିତ। 2014ରେ ତୁମେ ବହୁତ ୟଙ୍ଗ ଥିଲ। ଭଲ ଚିନ୍ତାଧାରା ଆଉ ଲକ୍ଷ୍ୟ ସହିତ ଜୀବନରେ ଆଗକୁ ବଢ଼ୁଥିଲ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଏହି ସବୁ ଜିନିଷର ନିହାତି ଆବଶ୍ୟକ ରହିଛି। ଆଉ ସେଇ ସମୟରେ ତୁମେ ବହୁତ ଚ୍ୟାଲେଞ୍ଜକୁ ସାମ୍ନା କରିଛ। ଖାଲି ମଇଦାନ ଉପରେ ନୁହେଁ, ମଇଦାନ ବାହାରେ ମଧ୍ୟ ତୁମେ ସବୁବେଳେ, ସବୁ ସମୟରେ ସମସ୍ତ ପରିସ୍ଥିତିକୁ ସାମ୍ନା କରି ସଫଳତା ହାସଲ କରିଛ। ଏଇ ତ ଜୀବନ। ତୁମେ ଯେଉଁଭଳି ଭାବରେ ଦଳର ନେତୃତ୍ୱ ନେଇଛ ଏବଂ ଦଳକୁ ଜିତାଇବା ପାଇଁ ମଇଦାନ ଉପରେ ଝାଳ ବୁହାଇଛ, ସେ ସବୁ ମୁଁ ଦେଖିଛି। ଆଉ କେତେକ ପରାଜୟ ପରେ ତୁମ ଆଖିର ସେ ଲୁହକୁ ମୁଁ ତୁମ ପାଖରେ ବସି ଅନୁଭବ ବି କରିଛି। ସେତେବେଳେ ତୁମେ ଭାବୁଥାଅ, ଆଉ କିଛି ତୁମ ହାତରେ ରହିଯାଇଛି କି ଯାହା ଟିମ୍କୁ ଜିତାଇ ପାରିବ? ତୁମେ ମୋ ପାଖରେ ବସିଥିବା ବେଳେ ମୁଁ ସବୁକୁ ଅନୁଭବ କରିଛି। ଏଇ କାରଣରୁ ତୁମେ ସମସ୍ତଙ୍କଠାରୁ ଭିନ୍ନ ଲାଗ। ତୁମେ ସବୁବେଳେ ନିଚ୍ଛକ ରହିଛ। ଲୋକ ଦେଖାଣିଆକୁ ତୁମେ ଭଲ ପାଅ ନାହିଁ। ତୁମେ ଯାହା ଦୁନିଆ ଆଗରେ ସେୟା ହିଁ ଦେଖାଅ। ତୁମର ଏ ସ୍ୱଭାବ ମୋ ଆଖିରେ ତୁମକୁ ମହାନ କରିଥାଏ। ତୁମେ ପୂର୍ଣ୍ଣ ନୁହେଁ, ତୁମ ପାଖରେ ମଧ୍ୟ ଅନେକ ଦୋଷ ଦୁର୍ବଳତା ରହିଛି, କିନ୍ତୁ ତୁମେ ସେଗୁଡ଼ିକୁ କେବେ ଲୁଚାଇବାକୁ ଚେଷ୍ଟା କରିନ। ଯାହା ବି କିଛି କରିଛ, ସମସ୍ତଙ୍କ ଭଲ ପାଇଁ କରିଛ। ମୁଁ ଜାଣିଛି ତୁମେ ସବୁବେଳେ ଏଇ ପଦବୀର ସମ୍ମାନ କରିଛ। ଆଉ ଆମ ଝିଅ ତା ବାପର ଏଇ 7 ବର୍ଷର ଯାତ୍ରାରୁ କିଛି ଶିଖିବ। ମୋର ତୁମ ଉପରେ ପୂରା ଭରସା ଅଛି। ନିଜ ସ୍ପଷ୍ଟବାଦିତା ଯୋଗୁଁ ତୁମେ କୌଣସି ବି ବାଧାବିଘ୍ନକୁ ଅତିକ୍ରମ କରିଦେଇପାର। ଯାହା ବି କରିଛ, ତୁମେ ବହୁତ ଭଲ କରିଛ।
ପତ୍ନୀ ଅନୁଷ୍କା ବିରାଟଙ୍କର ସେହି ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଇନଷ୍ଟାଗ୍ରାମରେ 400 ଶବ୍ଦର କିଛି ଏମିତି ଲେଖିଛନ୍ତି। ବିରାଟଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ସମ୍ମାନକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। Bureau report, Nandighosh digital.